ପରିମିତିରେ ସୂତ୍ର ହେଲା ଇମ୍ପୋର୍ଟାଣ୍ଟ। ଅନୁଶୀଳନୀ 5ର ଏ କରିବା ପାଇଁ ଆମକୁ ଏଇ ଦୁଇଟା ସୂତ୍ର ଦରକାର। ଏଇ ଦୁଇଟା ସୂତ୍ର ଯିଏ ଜାଣିଛି, ସେ ଅନୁଶୀଳନୀ 5ର ଏ ସେ ଇଜିଲି କରିପାରିବ। ଫାର୍ଷ୍ଟ କୋଶ୍ଚିନ୍, ଫାର୍ଷ୍ଟ ସୂତ୍ର କ'ଣ? C equal to 2 pi r। C ହେଲେ କ'ଣ? ପରିଧି। ପରିଧି ଇକ୍ୱାଲ୍ ଟୁ କ'ଣ? 2 ପାଇ ଆର୍ ହେଲା ଫର୍ମୁଲା। ସେକେଣ୍ଡ ଫର୍ମୁଲା ହେଲା L equal to theta by 100 cm pi r। L ହେଲେ କ'ଣ? ବୃତ୍ତର ଚାପ। ଏଇ ଦୁଇଟା ଫର୍ମୁଲା ଯିଏ ଜାଣିଛି, ସେ ଅନୁଶୀଳନୀ 5ର ଏ କରିଦେବ, ପ୍ରାୟ ସବୁ କୋଶ୍ଚିନ୍ ତାର ହେଇଯିବ। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ ଅନୁଶୀଳନୀ 5ର ଏର ଆମେ କରିବା ପାର୍ଟ ନମ୍ବର 3। ପାର୍ଟ ନମ୍ବର 3ରେ ଆମେ କରିବା କ'ଣ? 1 ନମ୍ବର, 2 ନମ୍ବର କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପାର୍ଟ 1 ଆଉ ପାର୍ଟ 2ରେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, କେମିତି ଆମର ଫର୍ମୁଲା ବାହାରୁଛି, ପରିଧିର ଫର୍ମୁଲା କ'ଣ ହେବ, ବୃତ୍ତର ଚାପ ଫର୍ମୁଲା କ'ଣ ହେବ ପଢ଼ିଥିଲେ, ବହୁତ ଇଜିଲି ପ୍ରୁଭ୍ ମଧ୍ୟ କରିଥିଲେ। ମୁଁ ଚାହିଁଥିଲି ସେଇଟା 15 ମିନିଟ୍ରେ ଖାଲି ଫର୍ମୁଲା କହିଦିଅନ୍ତି, କିନ୍ତୁ ସେଇଟା ତୁମକୁ ପ୍ରୁଭ୍ କରି ଦେଖେଇଛି କେମିତି କ'ଣ ହେବ। ବହୁତ ନୂଆ ନୂଆ କନସେପ୍ଟ ପାଇବ। ତୁମେ ଡେସ୍କ୍ରିପସନ୍ ଲିଙ୍କ୍ ତୁମେ ଦେଖିପାର, ଆଉ ଏଇ ଭିଡ଼ିଓର PDF ଆମର ଟେଲିଗ୍ରାମରେ ଅପଲୋଡ଼ ହେଉଛି, ତୁମେ ଯାଇ ଦେଖିପାର। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି? ଏ ଆମର ଫାର୍ଷ୍ଟ କୋଶ୍ଚିନ୍ ଦୁଇଟା ବିଟ୍ ଅଛି, ଏ ବି। ଏ ଲେଖା ହେଇଛି ବୃତ୍ତର ବ୍ୟାସାର୍ଦ୍ଧ। ଆମକୁ ବୃତ୍ତର ବ୍ୟାସ 10 cm ଦେଇଛି ତାର। ତାହେଲେ ପାଞ୍ଚ ଏରେ ଆମର ପାଞ୍ଚଟା ବିଟ୍ ଦେଇଛି। ପାଞ୍ଚଟା ବିଟ୍ ସବୁ କ'ଣ କ'ଣ? ଗୋଟେ 10 cm, ଆଉ ଗୋଟେ ଏମିତି ସବୁ ପାଞ୍ଚଟା ବିଟ୍ ଦେଇଛି। ହେଲା, ଏଗୁଡ଼ିକ ପାଞ୍ଚଟା କ'ଣ? ବୃତ୍ତର ସବୁ ବ୍ୟାସାର୍ଦ୍ଧ ହେଲା। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ବାହାର କରିବା ପରିଧି କେତେ। ଯଦି 10 ବୃତ୍ତର ବ୍ୟାସ 10 cm ହେଲା, ପରିଧି କେତେ ହେବ? 2.8 cm ହେଲା, ପରିଧି କେତେ ହେବ? 14 cm ହେଲା, ପରିଧି କେତେ ହେବ? 4.2 cm ହେଲେ ପରିଧି କେତେ ହେବ, ଆମେ ବାହାର କରିବା। ହେଲେ ଦେଖ, 1 ନମ୍ବର ଆନ୍ସର୍ ମୁଁ କହିଛି, ଆମ ସାଇଡ଼୍ ଲେଖା ହେଇଛି ଦୁଇଟା ଫର୍ମୁଲା। ଏଇ ଦୁଇଟା ଫର୍ମୁଲା ଯିଏ ମନେ ରଖିଦେଲା, ଦୁଇଟା ଫର୍ମୁଲା ମନେ ରଖିବା ବାଧ୍ୟ। ଯିଏ ମନେ ରଖିପାରିବ ତାର କେବେ ହେଲେ ପରିମିତି ହେବନି, କାରଣ ଦୁଇଟା ଫର୍ମୁଲା ତୁମର 5ର ଏ ସବୁ ଯାକ କୋଶ୍ଚିନ୍ ପ୍ରାୟତଃ ହେଇଯିବ। ହେଲେ ଆନ୍ସର୍ ଦେଖ, ବୃତ୍ତ ଅଛି, ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏଇଟା ହେଲା କ'ଣ ମନ ଏ ଓ ହେଲା, ଓ ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ? ଆର୍ ହେଲା। ହେଲେ ଆମକୁ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ଟା ମୁଁ ଦେଇଛି, ଫାର୍ଷ୍ଟ ବିଟ୍ ଏର ଫାର୍ଷ୍ଟ ବିଟ୍ରେ କ'ଣ ଲେଖା ହେଇଛି? ବୃତ୍ତର ବ୍ୟାସ ଲେଖିତ, ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ଆମକୁ? ଆର୍ ଇକ୍ୱାଲ୍ କେତେ ଦେଇଛି? 10 ସେଣ୍ଟିମିଟର। ଆମକୁ କ'ଣ ବାହାର କରିବାକୁ ଅଛି? 10 ସେଣ୍ଟିମିଟର ହେଲେ ପରିଧି କେତେ ହେବ? ପରିଧି ଆମେ କ'ଣ ଲେଖୁଛେ? ପରିଧିକି ଆମେ ସି ଲେଖୁଛେ। ଫର୍ମୁଲା କ'ଣ ଏଇ ଲେଖିଛି? ସି ଇକ୍ୱାଲ୍ କ'ଣ? 2 ପାଇ ଆର୍। କ'ଣ? 2 ପାଇ ଆର୍। ହେଲେ 2 ପାଇ କେତେ? ପାଇର ମୂଲ୍ୟ ଆମକୁ ଅଲରେଡ଼ି ଦେଇଛି କେତେ? ପାଇର ମୂଲ୍ୟ ଦେଇଛି ଆମକୁ 22/7। ତ ପାଇର ଜାଗାରେ ମୁଁ 22/7 ଲେଖିପାରିବି। ଇଣ୍ଟୁ ଆର୍ କେତେ? ଆର୍ ଆମ କେତେ? ବ୍ୟାସାର୍ଦ୍ଧ କେତେ ଆମର? ଏଇଠି କେତେ? 10 ସେଣ୍ଟିମିଟର ଲେଖିଛି, ତ ଏଇଠି ଲେଖିଥିଲି ମୁଁ 10 ସେଣ୍ଟିମିଟର। ଓକେ, ହେଲା। ଏବେ ଦେଖ, ଏଇଟାକୁ ମୁଁ ସଲ୍ଭ କରି କେତେ ଆମର ଆନ୍ସର୍ ଆସିବ। ଦେଖ, 2 ଇଣ୍ଟୁ 22 କେତେ ହେବ? 44। 44 ଇଣ୍ଟୁ 10 କେତେ ହେବ? 44 ଇଣ୍ଟୁ 10 ହେବ 440 ବାଇ 7। ହେଲେ 440 ବାଇ 7କୁ ମୁଁ ଟିକେ ସଲ୍ଭ କରି ଲେଖିପାରିବି। ତାକୁ ଯଦି ମୁଁ କ'ଣ କରିବି, 440 ବାଇ 7 ବା ହରଣ 7 କେତେ ହେବ? 7 ଚଉକ କେତେ? 42। 4 2 ଗଲେ 2, 0, 7 ଦୁଗୁଣେ କେତେ? 14, 6 ରହିଲା। କେତେ ରହିଲା? 6 ରହିଲା। ତ ଆମର ଆନ୍ସର୍ କେତେ ହେବ? ଏଇଟାକୁ ଯଦି ମୁଁ ପୁନର୍ବର୍ଗ ଲେଖିବି, ପୁନର୍ବର୍ଗ କେମିତି ଲେଖା ହେଉଛି? ପ୍ରଥମେ ଲେଖା ଭାଗଫଳ। ଭାଗଫଳ କେତେ? 62। 62 ପୂର୍ଣ୍ଣ, ତାପରେ କ'ଣ ଲେଖା ହେବ? ଭାଗଶେଷ ବାଇ ବିବା ଆମର ଯେଉଁଟା ଯାହାଦ୍ୱାରା ଆମର ଭାଜ୍ୟ କରାଯାଉଛି, ଏଇଟା ଆମର କ'ଣ ଆମର ଯାହାଦ୍ୱାରା ବିଭାଜ୍ୟ ହେଉଛି, ବିଭାଜକ। ହେଲେ କ'ଣ 62 ପୂର୍ଣ୍ଣ କେତେ ହେବ? 6 ବାଇ 7। କେତେ ହେବ? 62 ପୂର୍ଣ୍ଣ କେତେ ହେବ? 6 ବାଇ 7। 62 ଇଣ୍ଟୁ 7 କେତେ ହେବ? 62 ଇଣ୍ଟୁ 7 ପ୍ଲସ୍ 6 ମିଶାଇଲେ ଆମର 440 ହେବ। ଆଉ ଡିଭାଇଡ଼ ବାଇ କେତେ? 7। ଏଇଟା ଯାହା, ଏଇଟା ପୁନର୍ଗଣିତ, ସମସ୍ତେ ଜାଣିଥିବେ ଏଇଟା କେମିତି ହେଉଛି। ଆନ୍ସର୍ କେତେ? 62.6/7 ସେଣ୍ଟିମିଟର। କ'ଣ ହେବ? ଏଇ ଟୋଟାଲ ବୃତ୍ତର ବ୍ୟାସାର୍ଦ୍ଧ, ମିନ୍ସ ବୃତ୍ତର ଦୈର୍ଘ୍ୟଟା କେତେ? 62.6/7 ସେଣ୍ଟିମିଟର। ଏବେ ସରିଲା କେତେ ନମ୍ବର? ଫାର୍ଷ୍ଟ ବିଟ୍ ସରିଲା। ଏର ସେକେଣ୍ଡ ବିଟ୍ ଲେଖା ହେଇଛି କ'ଣ ଦେଖ। ସେକେଣ୍ଡ ବିଟ୍ରେ ଆର୍ କେତେ ଦେଇଛି? ସେକେଣ୍ଡ ବିଟ୍ରେ ଆର୍ ଦେଇଛି କେତେ? 2.8 ସେଣ୍ଟିମିଟର। କେତେ? 2.8 ସେଣ୍ଟିମିଟର। ତାହେଲେ ପରିଧି କେତେ ହେବ? 2 ପାଇ ଆର୍। 2 ଇଣ୍ଟୁ ପାଇ କେତେ? 22/7। ଆର୍ କେତେ? ଆର୍ ଦେଇଛି 2.8 ସେଣ୍ଟିମିଟର। ହେଲା, ଦେଖ, 2.8 ଅଛି। 2 ଇଣ୍ଟୁ 22 ଇଣ୍ଟୁ 28 ମୁଁ କେମିତି ଲେଖିପାରିବି? 28 ବାଇ ମୁଁ 10 ଲେଖିପାରିବି, ଡିଭାଇଡ଼ ବାଇ 10। ଗୋଟେ ପଏଣ୍ଟ ଅଛି ବା 2.8 ଅଛି। ଯଦି ମୁଁ ଗୋଟେ ଦଶମିକ ଗୋଟେ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ମୁଁ ପଏଣ୍ଟ ପାଇଁ ମୁଁ 1 ଲେଖିବି, ଗୋଟେ ସଂଖ୍ୟା ଆସିଲେ 0 ଲେଖିବି। ତ ଦେଢ଼ 0.28 ଥାନ୍ତା, ମୁଁ 28 ବାଇ 28 ବାଇ 100 ଲେଖିଥାନ୍ତି। ଗୋଟେ ଯଦି ଆମର ଗୋଟେ ଛାଡ଼ିକି ଗୋଟେ ପଏଣ୍ଟ ଅଛି, ମୁଁ 10 ଲେଖା ହେବ। ଦୁଇଟା ଛାଡ଼ିକି ପଏଣ୍ଟ ଅଛି ତ 100 ଲେଖା ହେବ। ହେଲା, ତୁମେ ଜାଣିଥିବ ଏଇଟା, ଯେ ନ ଜାଣିଥିବ ତାକୁ ମୁଁ କହିଦେଉଛି। 7 ଦଶ କେତେ ଆମର? 7 ଚଉକ 28। ତ କେତେ ରହିଲା? 2 ଇଣ୍ଟୁ 22 କେତେ ହେବ? 2 ଇଣ୍ଟୁ 22 ହେବ କେତେ? 44 ଇଣ୍ଟୁ 22 ଜଣ 44, 44 ଇଣ୍ଟୁ 4 ବାଇ 10। ଏଠି କେତେ ହେବ? 4 ଚଉକ କେତେ? 16, 6 ରଖି 1, 4 ଚଉକ 16, 1 17 ବାଇ 10। ତ ଆନ୍ସର୍ କେତେ ହେବ? 17 ବାଇ 10, 176 ବାଇ 10 ମିନ୍ସ କେତେ ହେବ ଏଠି? 17.6 ସେଣ୍ଟିମିଟର। କେତେ? 17.6 ସେଣ୍ଟିମିଟର। ଏବେ ସରିଲା କେତେ ଆମର? 2 ନମ୍ବର ସରିଲା। ଏବେ ଦେଖିବା ଆମେ 3 ନମ୍ବର। 3 ନମ୍ବର ବା 3 ବିଟ୍। 3 ବିଟ୍ କେତେ ଲେଖା ହେଇଛି? 3 ବିଟ୍ ଲେଖା ହେଇଛି 14 ସେଣ୍ଟିମିଟର। ଆର୍ କେତେ? ଆର୍ ଦେଇଛି 14 ସେଣ୍ଟିମିଟର। ହେଲେ ଫର୍ମୁଲା କ'ଣ? 2 ପାଇ ଆର୍। 2 ପାଇ କେତେ? 22 ବାଇ 7। ଆର୍ କେତେ? 14। 7 ଏକେ 7 ଦୁଗୁଣେ। ତ କେତେ ହେବ ଆନ୍ସର୍? ଆନ୍ସର୍ ହେବ 2 ଇଣ୍ଟୁ 22 କେତେ? 44। 2 ଇଣ୍ଟୁ 44, 44 ଇଣ୍ଟୁ 2 କେତେ ହେବ? 88, 88 ସେଣ୍ଟିମିଟର। ପରିଧି କେତେ ହେବ? 88 ସେଣ୍ଟିମିଟର। ଥାର୍ଡ଼ ପଏଣ୍ଟ ସରିଲା, 14 ସେଣ୍ଟିମିଟର ସରିଲା। 4.2 ଲେଖା ହେଇଛି। ବ୍ୟାସ କେତେ? 4.2 ସେଣ୍ଟିମିଟର। ହେଲେ 2 ପାଇ ଆର୍ କେତେ ହେବ? 2 ଇଣ୍ଟୁ ପାଇ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? ଆର୍ ଦେଇଛି 44.2। ହେଲା, ଏଇଠି ଦେଖ, 2 ଇଣ୍ଟୁ, ତ ମୁଁ ସହଜ ପାଇଁ କହୁଛି, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 44.2କୁ ମୁଁ କେମିତି ଲେଖିପାରିବି? 42 ବାଇ 10 ଲେଖିପାରିବି। 7 ଏକେ 7 ଷୋହଳ। ହେଲେ କେତେ ହେବ? 22, 22 ଗୁଣନ 200 କେତେ ହେବ? 200 ହେବ 12। ତ 22 ଇଣ୍ଟୁ 12 ବାଇ କେତେ? 10। ତ 22 ଲେଖିଲି ମୁଁ, 22, 200 କେତେ? 12। 22 ଇଣ୍ଟୁ 12 ବାଇ କେତେ? 10 ଅଛି, 10 ମୁଁ ଲେଖିଲି। ତ 22 ଇଣ୍ଟୁ 12 କେତେ ହେବ? 12 ଦୁଗୁଣେ 24, 4 ରଖି 2, 12 ଦୁଗୁଣେ 24, 2 କେତେ ହେବ? 26। 264 ବାଇ 10 means 20 equal to 26.4 centimetre ହେଲା ଆନ୍ସର୍। ଯଦି ଫୋର୍ ପଏଣ୍ଟଟା ଯଦି ଆମର ବ୍ୟାସାର୍ଦ୍ଧ କେତେ ହେବ? 4.2 ସେଣ୍ଟିମିଟର ହେବ। ଆନ୍ସର୍ କେତେ ହେବ? 26.4 ସେଣ୍ଟିମିଟର। ଏବେ ସରିଲା କେତେ ନମ୍ବର ଆମର? 1 ନମ୍ବର ଏ ସରିଲା, 1 ନମ୍ବରର ଏ ସରିଲା। ଏବେ ଦେଖିବା ବି। ଆମେ ଚାରିଟା ଏଇଟା ବାହାର କଲେ, ଚାରିଟା ବାହାର କଲେ। ଏବେ ଦେଖିବା ଆମେ ବି। ବିରେ କ'ଣ ଲେଖା ହେଇଛି ଦେଖ। ବୃତ୍ତର ପରିଧି ଦେଇଛି ଆମର। ଏଇଟା ଆମର ସେଇଠି କ'ଣ ଦେଇଥିଲା? ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା, ଆମେ ବୃତ୍ତର ପରିଧି ବାହାର କରିଥିଲେ। ଏଇଟା ଆମର କ'ଣ ଦେଇଛି? ଏଇଟା ଆମର ବୃତ୍ତର ପରିଧି ଦେଇଦେଇଛି, ଆମକୁ ବ୍ୟାସାର୍ଦ୍ଧ ପଚାରିଛି। କ'ଣ ପଚାରିଛି? ବ୍ୟାସାର୍ଦ୍ଧ ପଚାରିଛି। ଦେଖ, ବିର ଫାଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି? ଲେଖିଦେବା ବୃତ୍ତର ପରିଧି। ବୃତ୍ତର ପରିଧି କେତେ ଦେଇଛି ଆମକୁ? 34.9 ସେଣ୍ଟିମିଟର ଆମକୁ ଦେଇଛି, 34.9 ସେଣ୍ଟିମିଟର। ଓକେ, ଆମକୁ କ'ଣ ପଚାରିଛି? ବ୍ୟାସାର୍ଦ୍ଧ କେତେ? କ'ଣ ଆମର ବ୍ୟାସାର୍ଦ୍ଧଟା ଆମର କେତେ? ବୃତ୍ତର ପରିଧି ମିନ୍ସ କ'ଣ? ସି। ବୃତ୍ତର ପରିଧି ମିନ୍ସ କେତେ ଆମର? ସି। ସି ଇକ୍ୱାଲ୍ ଏତିକି ଦେଇଛି। ବ୍ୟାସାର୍ଦ୍ଧ କେତେ? ଆର୍। ଆର୍ଟା ଆମକୁ ପଚାରିଛି। ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? Formula C equal to R ଲେଖିଦେବା। ଆମେ ଜାଣିଛୁ ଯେ ପରିଧି ଇକ୍ୱାଲ୍ ଟୁ, ଲେଖିଦେବା, ଆମେ ଜାଣିଛୁ ଯେ ପରିଧି ଇକ୍ୱାଲ୍ ଟୁ କ'ଣ? ସି ଇକ୍ୱାଲ୍ ଟୁ କ'ଣ ଆମର? 2 ପାଇ ଆର୍। ହେଲେ ସି ଆମକୁ ଦେଇଛି। ହେଲେ ସି ଯଦି C equal 2 pi r, ଆମକୁ କ'ଣ ଦରକାର? ଆମକୁ ଦରକାର ଆର୍। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଯେଉଁ ଟୁ ପାଇଟା ଆମର ଆସିବ ଡିଭାଇଡ଼ ହେବ। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ସି ବାଇ ଟୁ ପାଇ। ଏଇଟା ମନେ ରଖ। ଓକେ, ଏଇଟା ମନେ ରହିଲା। ଯଦି ଆମର ସି ଇକ୍ୱାଲ୍ ପରିଧି ଇକ୍ୱାଲ୍ ଟୁ କ'ଣ? ଟୁ ପାଇ ଆର୍। ପରିଧି ଇକ୍ୱାଲ୍ ଟୁ ଟୁ ପାଇ ଆର୍ ହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଏଠି ଯେଉଁଟା ଗୁଣନ ଅଛି ଟୁ ପାଇଟା ଯଦି ଏପଟେ ଆସିବ ହରଣ ହେବ। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? C by two pi, C by two pi. ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଲା? ସି ବାଇ ଟୁ ପାଇ ହେଲା। ଏଇଟା ହେଲା ଆମର ଏଇ ଫର୍ମୁଲାରେ ଆମେ ସବୁ ଜାଗା ଭ୍ୟାଲୁ ପକାଇବା। ଦେଖ, ଫାର୍ଷ୍ଟ ନମ୍ବର ଆମର ଦେଖ, ଆର୍ ଇକ୍ୱାଲ୍ ଟୁ କ'ଣ ଲେଖିବା ଆମେ? C by two pi. C କେତେ ଦେଇଛି? ସି ଦେଇଛି 34.9 centimeter divide by 2 pi, 2 into pi କେତେ? ପାଇର ମୂଲ୍ୟ କେତେ ପକାଇବ ଆମକୁ କହିଛି? ପାଇର ମୂଲ୍ୟ 3.141 ପକାଇବ। କେତେ ପକାଇବ? 3.141। ଏଇଟା ଆମର ପକାଇବାକୁ ପଡ଼ିବ। ହେଲା, ଏଇଟା ଆମର 22 ବାଇ 7 ପକାଇବାକୁ କହିଥିଲା, ତୁମେ 22 ବାଇ 7 ପକାଇଥିଲ। ଏଠି 3.141 ପକାଇବାକୁ କହିଛି, ତୁମେ 3.141 ପକାଇବ। ଏହା ସଲ୍ଭ କରିବା। ସଲ୍ଭ କରିବା ଟିକେ କଷ୍ଟ ହେବ। ଦେଖ କ'ଣ କରିବା। 334.9 ଅଛି, ମୁଁ କ'ଣ ଲେଖିପାରିବି? 349 ବାଇ ମୁଁ 10 ଲେଖିପାରିବି, ଡିଭାଇଡ଼ ବାଇ 2 ଅଛି, 2 ଇଣ୍ଟୁ 3.141 ଅଛି, 3141 ଡିଭାଇଡ଼ ବାଇ କ'ଣ ଲେଖିପାରିବି ମୁଁ? 1000 ଲେଖିପାରିବି। ହେଲା, ତ ଏଇଟା ସଲ୍ଭ କର, କ'ଣ ହେବ? ଏଇଟା ମୁଁ 34 9 ବାଇ 10 ଇଣ୍ଟୁ ଏଇଟା କ'ଣ ଅଛି ଦେଖ, ଯଦି ଏ ବାଇ ବି ଅଛି, ସି ବାଇ ଡି ଅଛି, ଏଇଟା ଆମର ଯଦି ଉପରକୁ ଯିବ କ'ଣ ଓଲଟି ଯିବ। 349 ଇଣ୍ଟୁ 10ରେ କ'ଣ ହେବ? ଏଇଠି ଲବ କିଏ ଅଛି? ଏଇଟା ହର ଅଛି ଏଇଟା, ତ ହରଟା ଉପରକୁ ପଳେଇବ 1000, ଲବଟା କ'ଣ ଆମର ତଳ ରହିବ, 2 ଇଣ୍ଟୁ 3141। ଏ ଦେଖ, ଗୋଟେ ଶୂନକୁ ଗୋଟେ ଶୂନ ଆମର କ୍ୟାନସେଲ୍ ହେଲା। ଏଇଠି ଦେଖ, 3 4 5 6 7 3 9, 4 9 4 13 3। ତ 349କୁ ଯଦି ଆମେ 9ରେ ଗୁଣିବା କେତେ ହେବ ଦେଖ। 9 9 81, 1 ରଖି 8, 9 ଚଉ 36, 8 କେତେ? 8 ଚଉ 44, 9 3 27, 4 କେତେ? 31। ଦେଖ କ'ଣ ହେଉଛି, 349 ଯଦି ଆମେ 9ରେ ଗୁଣିବା ତେବେ କ'ଣ ହେବ? ଏଠି ଆମର 3149 ମିନ୍ସ 349 ଏକେ କ'ଣ ହେଉଛି? 349 ଏକେ କ'ଣ? 349 ନୂଆ ମିନ୍ସ 349। ମୁଁ 349 ପଣିକିଆରେ କାଟିଲି। ଦେଖ, ଏଇଟା ତମେ ମୁଁ କେମିତି ଜାଣିଲି ଏଇଟା କଟିବ? ଦେଖ, ଏଇଠି 9 ଅଛି, ଦେଖିବ ତମେ ଟ୍ରାଏ କରିବ, କାରଣ ଏଇଟା ବଡ଼ ସଂଖ୍ୟା ଅଛି, ତୁମକୁ ଏଇଟା କଷ୍ଟ ହେବ। ତମେ ଦେଖିବ, ଏଇଠି 9 ଅଛି, ଆର ଲାଷ୍ଟ କି ଅଛି? 1 ଅଛି। ମିନ୍ସ ଯଦି ଆମେ 349କୁ କେତେରେ ଗୁଣିଲେ ଆମର ଆସିବ? ଯଦି 1 ଗୁଣିବି 1 ଆସୁଛି, 2ରେ ଗୁଣିଲେ 2 9 18, 8 ଆସୁଛି, 3ରେ ଗୁଣିଲେ 9 3 27, 7 ଆସୁଛି। ମୁଁ ଯଦି 9ରେ ଗୁଣୁଛି, 9 9 81 କେତେ ହେଉଛି ଆମର? 349 ଯଦି 9ରେ ଗୁଣୁଛି ଆମର 9 9 81, ମିନ୍ସ ଏଇଟା ପାଖ ଏଇ ଆନ୍ସର୍ଟା ଆସିପାରେ ଆମର। ହେଲେ କ'ଣ କଲେ? ମୁଁ 349କୁ 9ରେ ଗୁଣିଲେ ଏଇଟା ପଳେଇ ଆସୁଛି। ମିନ୍ସ 349 ଏକେ 349 ନୂଆ ଇକ୍ୱାଲ୍ ଟୁ କେତେ ହେଲା? ଉପରେ କିଏ ରହିଲା? 1 ଇଣ୍ଟୁ 100, 100 ଲେଖିଦେଲି, ଡିଭାଇଡ଼ ବାଇ କେତେ ରହିଲା? 2 ନୂଆ କେତେ ହେବ? 18, 100 ବାଇ 18। ତ କ୍ୟାନସେଲ୍ କ'ଣ ହେବ? 2ରେ କ୍ୟାନସେଲ୍ ହେବ, 2 ନୂଆ 18, 2 ଦୁଗୁଣ 1, 2 ପଞ୍ଚା 10, 2 0 0, ତ 50 ବାଇ 9। ଆକୁ ଯଦି ମୁଁ କ'ଣ କରିବି, ମିଶ୍ରରେ ପରିଣତ କରିବି, ତ କେତେ ହେବ? 9 ପଞ୍ଚା 45, 5, ତ କେତେ ହେବ? 9 ପଞ୍ଚା 45 ପ୍ଲସ୍ 5 50, ତ ଏତିକ ସେଣ୍ଟିମିଟର ହେବ ଆନ୍ସର୍। ଫାଷ୍ଟ ନମ୍ବର କେତେ ହେବ? ଏତିକି ଆନ୍ସର୍, 5.5 ପୂର୍ଣ୍ଣ 5.5 ବାଇ 9 ସେଣ୍ଟିମିଟର ହେଲା ଏଇ ଫାଷ୍ଟଟା ଆନ୍ସର୍। ସେକେଣ୍ଡ ଆନ୍ସର୍ ଦେଖିବା ଏବେ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ ଦେଇଛି ଆମକୁ ପରିଧି କେତେ ଦେଇଛି? ସେକେଣ୍ଡ କୋଶ୍ଚିନ୍ରେ ପରିଧି ଦେଇଛି 1047 ସେଣ୍ଟିମିଟର। କେତେ ଦେଇଛି? 1047। ତ ଏଠି କେତେ ଦେଇଛି? 1047 ଆମକୁ ଆନ୍ସର୍ ଦେଇଛି, ପରିଧି ଦେଇଛି। ହେଲେ ଫର୍ମୁଲା ଆମେ କ'ଣ ଜାଣିଛେ? ଆମକୁ କ'ଣ ପରିଧି ଦରକାର। ହେଲେ C equal 2 pi r, ହେଲେ R equal C by 2 pi। ତ ଆର୍ ଇକ୍ୱାଲ୍ କ'ଣ ହେବ? ସି ବାଇ ସି କେତେ ଦେଇଛି? 1047 divide by 2 pi, 2 into pi କେତେ ଆମର? 3.141, 3.141। ଏଇଠି ଦେଖ, 1047 ଲେଖିଦେଲି, divide by 2 into 3141 divide by ମୁଁ 1000 ଲେଖିପାରିବି। ଲେଖିପାରିଲି। ଦେଖ, ଏଠି କ'ଣ ହେବ? 1047, ଏଇ 1047 ତଳେ କିଛି ନାହିଁ, ମିନ୍ସ 1 ଅଛି। ଯଦି ଆମର ଏ ବାଇ ଏ ବାଇ କ'ଣ ଅଛି? ବି ବାଇ ସି ଅଛି। ମିନ୍ସ ଏ ତଳେ କିଛି ୱାନ୍ ଅଛି, ତ କ'ଣ ହେବ ଏଠି? ଏ ବାଇ ୱାନ୍ ଇଣ୍ଟୁ ଏଇଟା ଉପରକୁ ପଳେଇବ, ସି ବାଇ ବି ହେଇଯିବ। ସେମିତି ଏଇଟା କ'ଣ ହେବ? 1047 ଡିଭାଇଡ଼ ବାଇ କିଛି ୱାନ୍ ଅଛି, ତ କିଛି ନାହିଁ ୱାନ୍ ଅଛି, ଇଣ୍ଟୁ ସେଇଟା ଉପରକୁ ପଳେଇବ, 1000 ଡିଭାଇଡ଼ ବାଇ କେତେ ରହିବ? ଏଇଟା ରହିବ, ଲବର କିଏ ଅଛି? 2 ଇଣ୍ଟୁ 3141। ଏଠି ଦେଖ, ଏଠି କ'ଣ କ୍ୟାନସେଲ୍ ହେବ? ଏଇଟା ଆମର ଦେଖ, ଏଇଟା ତିନିରେ କ୍ୟାନସେଲ୍। ଦେଖ, 4 7 11, 11 1 12। ଏଠି ଦେଖ, 3 1 4, 4 4 8, 1 9। ତ ଏଇଟାକୁ ଏଇଟା ଡିଭାଇଡ଼ କେତେ ଆମର ତିନି ଦ୍ୱାରା ବିଭାଜ୍ୟ ହେଉଛି। କ'ଣ କଲି? ତିନି ତିରିକି ନଅ, ତିନି ଚଉକୁ 12, ତିନି ତିନି ନଅ ହେଲେ ଏକ ବଳକା 14 ହେଲା, ତିନି ଚଉକୁ 12, 12 ଦୁଇ ଗଲା କେତେ? 27, ତିନି ନଅ 27। ଏଠି କେତେ ଦେଖ, ତିନି ତିନି କେତେ? ତିନି ଏକ ତିନି, ତିନି ଶୂନ ଶୂନ, ତିନି ଏକ ତିନି, ଏ ଥରେ ତିନି ଚଉକୁ 12, ତିନି ଚଉକ କେତେ ହେଲା? 12, ତିନି ସତା 21। ତ କେତେ ହେଲା? 349, 4 3 7 9 16। ଏଇଠି ହେଉଛି, ଏଠି କ୍ୟାନସେଲ୍ କିଛି ହେଉନି। ଦେଖ ଏଠି ତ 349କୁ ତୁମେ ତିନିରେ ଗୁଣିବ, କ'ଣ ହେଉଛି? 349 ଏକେ 1047 କ'ଣ ହେବ? ତିରିକି। 349 ଏକେ 349, 349 ତିରିକି କ'ଣ? 1047। ତ ଏଠି କେତେ ହେଲା ଆମର? ଏଇଟାକୁ ଏଇଟା ହରକ ତିନି ଆସିଲା, ତ କେତେ ହେବ? 1000 ରହିଲା ଉପରେ, ତଳେ କେତେ ରହିଲା? 2 into 2 into 3, 2 into 3। ଏ ଦେଖ, ଟୁକୁ ଏଠି କ'ଣ ହେଲା ଆମର? ହଜାରକୁ ବାଇ ହଜାର ବାଇ ଟୁ କେତେ? 500 ଆମର ରହିଲା। 500 by 3, 500 by 3, answer କେତେ ହେବ? ତିନି ତିନି ଦୁଗୁଣ ହେବ, ତିନି ଏକ ତିନି, ତିନି ଛଅକୁ 18, ତିନି ଏକ ତିନି, ତିନି ଛଅକୁ 18, ଦୁଇ ଗଲା, ତିନି ଛଅକୁ 18, ଦୁଇ। ଦେଖ ଏଠି କେତେ ହେବ? 166.2/3 ସେଣ୍ଟିମିଟର। ମୁଁ 500 ବାଇ ତିନି କରୁଛି ରେ, 500 ବାଇ ତିନି ଏକ ପୂର୍ଣ୍ଣ ସଂଖ୍ୟା ଲେଖିବି ତ କେତେ ହେବ? ତିନି ଏକ ତିନି, ପାଞ୍ଚ ତିନି ଦୁଇ, ଶୂନ ଓହ୍ଲେଇଲା, ତିନି ଛଅକୁ 18, କୋଡ଼ିଏ 18 ଦୁଇ, ଆଉ ତ ଶୂନ ଉଠେଇଲା, ତିନି ଛଅକୁ 18, କେତେ ହେଲା? ଦୁଇ। 166.2/3 ହେଲା। ଏବେ ସରିଲା କେତେ ନମ୍ବର ଆମର? ସେକେଣ୍ଡଟା ସରିଲା, ଥାର୍ଡ଼ଟା ଦେଖିବା। ଥାର୍ଡ଼ କୋଶ୍ଚିନ୍ଟା ଆମର କ'ଣ ଲେଖା ହେଇଛି? ପରିଧି କେତେ ଲେଖା ହେଇଛି? 25.128 ସେଣ୍ଟିମିଟର, ପଚିଶ, ଏହା 25.128 ସେଣ୍ଟିମିଟର ହେଲେ ଆମକୁ ଆର୍ ବାହାର କରିବାର ଅଛି। ଏଇଟା ପରିଧି ଦେଇଛି, ଆର୍ ଇକ୍ୱାଲ୍ କ'ଣ? C by 2 pi. C କେତେ ଦେଇଛି? 25.128, 25.128 centimetre divide by 2 into pi କେତେ? 22 ବାଇ 7, 22 ବାଇ 7, 22 ବାଇ 7 ଦେଇନି। ଏଇଟା ମୁଁ କ'ଣ ଦେଇଛି? କ'ଣ ପକେଇବାକୁ କହିଛି? ଏଇଟା ଆମକୁ 3.141 ନେବାକୁ କହିଛି। ତୁମକୁ ଯାହା କହିଥିବ କୋଶ୍ଚିନ୍ ସେଇଟା ନେବ, ତ ମନ ଇଚ୍ଛା ନେବନି, ଭୁଲ ହେବ। ଏଇଠି ଦେଖ, 25 128 20। ଏ ଦେଖ, 25,128 ଲେଖିଦେଲି, ଡିଭାଇଡ଼ ବାଇ ମୁଁ କ'ଣ ଲେଖିପାରିବି? ପଏଣ୍ଟ ପାଇଁ ଲେଖିଦେବି ୱାନ୍, ତାପରେ କେତେ ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି, ତ 100। Okay, divide by 2, 2 into 3 3141 divide by କେତେ ଲେଖିଦେବି? 1000। ମୁଁ ଲେଖିଦେବି କେତେ? 1000, କାରଣ ଦଶମିକ ମୁଁ ଭାଙ୍ଗିଦେଲି। ଏ ଦେଖ, କ'ଣ ଲେଖିପାରିବି ମୁଁ? 25128 by 1000 into ଏଠି କ'ଣ ଲେଖିପାରିବି? ଏଇ ହଜାର ଟଙ୍କା ଉପରକୁ ପଳେଇବ, ତ କେତେ ହେବ? 1000 divide by 2 into 3141। ଏଇଠି ଦେଖ, ଦେଖିବ ଏଇଟା କ୍ୟାନସେଲ୍ ହେଉଥିବ। 3141, ଏଇଟାକୁ ଆମର କ'ଣ କ୍ୟାନସେଲ୍ ହେବ? ଯଦି ଆମେ କ'ଣ କରିବା, ଦେଖ ଏଠି ଛୋଟ କିଏ ଛୋଟ, ଏଇଟା ଆକୁ କେତେରେ ଗୁଣିଲେ ଏଇଟା ପ୍ରାୟ ଆସିଯିବ ମୁଁ ଭାବୁଛି। ଯଦି ଏକରେ ଗୁଣିବା ହେଉନି, ଦୁଇରେ ହେଲେ 1 ଦୁଗୁଣେ 2, 3 ହେଲେ 3 2 1 3, 4 ହେଲେ 4 1 4, ଏମିତି ଯଦି 8 1 ହେଲେ କ'ଣ ହେଉଛି? 1। ଯଦି ମୁଁ ଏଇଟାକୁ 8ରେ ଗୁଣିବି, 8 କେତେ ହେବ? 8 ହେବ, ମିନ୍ସ ଆର ଏକ ଘର ମଧ୍ୟ 8 ଅଛି। ଯଦି ମୁଁ ଦେଖିବା ହେଉଛି ନା ନାହିଁ, ଯଦି 3 1 4 1 ଯଦି ମୁଁ 8 ଗୁଣୁଛି, କେତେ ଆନ୍ସର୍ ହେଉଛି? 8 1 8, 8 ଚଉକ 32, 2 ରଖି 3, 8 1 8, 3 କେତେ 11, 1 ରଖିକି 1, 8 3 24, 1 25, 25,128 ହେଉଛି କି? ହଁ, ହେଉଛି। ତାହେଲେ 3141 ବା 3141 ଏକେ, ମାନେ 3141 କ୍ୟାନସେଲ୍ କଲି। ଯଦି ଏଠି 4/2 ଥାନ୍ତା, ତୁମେ 2 1 2 ଦୁଗୁଣି। ସେମିତି 3141 ଅଛି। ଯଦି ଏଠି ସପୋଜ୍ ଥାନ୍ତା କ'ଣ ଆମର 16/2, 2 1 2 ଅଷ୍ଟା 16 କରୁଛ, ସେମିତି ଏଠି 3141 ଅଛି। ମୁଁ ୟାକୁ ତୁମେ 2ରେ ହରୁଛ, ଏଇଟା କ'ଣ କଲି? ଏଠି 3141ରେ ହରିଲି, 3141 ଏକେ 3141 ଅଷ୍ଟା। ଏ ଦେଖ, ଏଠି ତିନିଟା ଶୂନ ତିନିଟା ଶୂନ କ୍ୟାନସେଲ୍ ହେଲା। ଆଉ କେତେ ରହିଲା? ଆଉ ରହିଲା 8, 8 ରହିଲା। 8 ତଳେ କେତେ ଅଛି? ତଳେ ଆଉ ସବୁ କ୍ୟାନସେଲ୍ ହେଇଯାଇଛି, ଆଉ ରହିଛି 2। 8/2 ହେଇଯିବ 4 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ଆର୍ କେତେ ହେବ? ଆର୍ ହେବ 4 ସେଣ୍ଟିମିଟର। ଏବେ ସରିଲା କେତେ ଆମର ଥାର୍ଡ଼ ନମ୍ବର। ଏବେ ଦେଖିବା ଆମେ 4 ନମ୍ବର। 4 ନମ୍ବର କ'ଣ ଲେଖା ହେଇଛି? 4 ନମ୍ବର କେତେ ଆନ୍ସର୍ ଲେଖା ହେଇଛି? 4 ନମ୍ବର ଲେଖା ହେଇଛି 15.705। କେତେ ଲେଖା ହେଇଛି? 15.705 ସେଣ୍ଟିମିଟର। ହେଲେ ଆର୍ ଇକ୍ୱାଲ୍ କେତେ? C by 2 pi. R equal to C by 2 pi ହେଲେ ସି କେତେ? ସି ଦେଇଛି ଆମକୁ 15.705 divide by 2 pi, 2 into pi କେତେ ଦେଇଛି? 3.141 equal to. ଏଇଟା ମୁଁ କେମିତି ଲେଖିପାରିବି? ଏଇଟା ଯଦି ମୁଁ ତୁମେ ଡାଇରେକ୍ଟ ତୁମେ ଶିଖିବାକୁ ପଡ଼ିବ, ମାନେ ଦେଖିବ ତୁମେ ଡାଇରେକ୍ଟ ଏଇଟା କ୍ୟାନସଲ୍ ହେଇପାରିବ। ଯଦି ଏଠି ତିନିଟା ଦେଖ, ଯଦି ମନେକର ଲେଖା ହେଇଛି 2.41, ଲେଖା ହେଇଛି 3.42, ଏଠି ଦେଖିବ ଦଶମିକ ପରେ କେତେଟା ଅଛି? ଦୁଇଟା ଅଛି। ଦଶମିକ ପରେ ମଧ୍ୟ ଦୁଇଟା ଅଛି। ଦୁଇଟା ସେମ୍ ଅଛି, ତୁମେ ଡାଇରେକ୍ଟ ଲେଖିଦେବ 241/342 ଲେଖିଦେବ ଆଉ ଦଶମିକ ହଟେଇଦେବ। ଯଦି ସେମ୍ ଅଛି, 2 2 ଅଛି, ଯଦି 1 2 ଥିବ, ଯଦି 2 1 ଥିବ, ତୁମକୁ ଭାବିବାକୁ ପଡ଼ିବ, ବୁଝିପାରୁଛ ସେ କ'ଣ ହେବ? ସେ ସେମ୍ ଅଛି, ତୁମେ ଡାଇରେକ୍ଟ ଏମିତି ଲେଖିବ। ହେଲା, ଧୀରେ ଧୀରେ ତୁମକୁ ଅପଡ଼େଟ୍ କରିବାକୁ ପଡ଼ିବ। ହେଲେ ଏଠି ଦେଖ, ଏଠି 15.705 ଅଛି। ଏଠି କ'ଣ ଅଛି? 2 ଗୁଣନ 3.141। ଏଇ ଦୁଇଟା ସେମ୍ ଅଛି। ଏଇଠି ତିନିଟା ଅଛି, ଏଠି ମୋ ତିନିଟା ଅଛି। ତ ଏଇଟା କ'ଣ ଲେଖିପାରିବା ଆମର? ଏଇ ତିନିଟାକୁ ତିନିଟା କ୍ୟାନସେଲ୍ ହେଇଗଲା, ତ 15,705 ଡିଭାଇଡ଼ ବାଇ 2 ଗୁଣନ ଏଠି କେତେ ରହିବ? 3141। ତାର ତିନିକୁ ଆର ତିନି ଆମର କ୍ୟାନସେଲ୍ ହେଇଗଲା। ହେଲା, ଯଦି ସପୋଜ୍ କହିବ ସାର୍, ଯଦି ଏଇଠି 15, ଯଦି 1.305 ଅଛି, ଏଇଠି ଯଦି 2.20.3 ଅଛି, ଏଇଟା ଆମକୁ କେମିତି ଲେଖା ହେବ? ଆର ଉପରେ ତିନିଟା ଅଛି, ଆର ଗୋଟେ ଅଛି, ତ କେତେ ହେବ? ଉପରଟା କ'ଣ ହେଇଯିବ? ତିନିଟାରୁ ଗୋଟେ ଗଲେ କେତେ ହେବ? ଏଠି ଦୁଇଟା ରହିବ, ଯେ 13.05 ବାଇ କେତେ ରହିବ? ଏଇଟା ଗୋଟେ କଟିଲା, ତ 203 ଏମିତି ରହିବ। ଦେଖ ସାର୍, ଆର ଯଦି ଦୁଇଟା ଅଛି, ଆର ଯଦି କ'ଣ ଅଛି? ଗୋଟେ ଅଛି, ତ କ'ଣ ହେବ? ସେମିତି ଦୁଇରୁ ଏକ କଟିଯିବ ନା ନାଇଁ? ଯଦି ତାର ଓଲଟା ଥିବ ମଧ୍ୟ ତୁମେ ସେମିତି ଦେଖି ତାକୁ କରିବ। ମନେକର ସପୋଜ୍ ଏକ୍ଜାମ୍ପଲ୍ ଆମର 3.02 ଅଛି, ଏଠି 1.328 ଅଛି। ଯଦି ଉପରେ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ଏଠି ତଳେ ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ତ ଏଠି କ'ଣ ହେବ? 30.302 ବାଇ କ'ଣ ହେବ? ଏଠି ଗୋଟେ ଥିଲା, ଆର ଗୋଟେ ଗୋଟେ କଟିଲା, ତଳେ କିଏ ଅଛି ଆମର? ଯେଉଁ ତିନିଟା ଥିଲା, ଏଠି କ'ଣ ହେବ? 13 ପଏଣ୍ଟ ହେଇଯିବ 28, ଏଠି ରହିବ ଦୁଇଟା। ହେଲା, ଯଦି ତୁମ ଉପରେ ଅଧିକ ଅଛି, ଉପରେ ଅଧିକ ଥାଉ, ତଳେ ଅଧିକ ଥାଉ, ଯେଉଁଟା ଅଧିକ ଥିବ, ମାନେ ଦୁଇଟା ସଂଖ୍ୟା ପରେ ଦୁଇଟା ଅଛି, ସଂଖ୍ୟା ପରେ ଗୋଟେ ଅଛି, ମିନ୍ସ ଦୁଇଟାରୁ ଗୋଟେ ପଡ଼ିଲା, ଗୋଟେ ଉପରେ ଗୋଟେ ରହିବ, ସଂଖ୍ୟା ପରେ ବା ଆମର ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିବ। ସେମିତି ସମାନ ସମାନ ଥିଲେ ସବୁ ଯାକ କଟିଯିବ। ଏଠି ଦେଖ, ସମାନ ସମାନ ଅଛି, 15.705, ପଏଣ୍ଟ ପରେ ସମାନ ଅଛି, ଏଇ ପଏଣ୍ଟ ପରେ ସମାନ ଅଛି, ତମର କ୍ୟାନସେଲ୍ ହେଇଗଲା। ଏଠି ଦେଖ, ଯଦି ମୁଁ କ'ଣ କରିବି, 3141କୁ ଏଇଟା ଯେମିତି ହେଲେ ଆମର ପ୍ରାୟତଃ କ୍ୟାନସେଲ୍ ହେଉଥିବ। ଯଦି ଏଇଠି କେତେ ଗୁଣିଲେ ଆମର ଏଇଟା ଆସିବ? ଆର ୟୁନିଟ୍ ସଂଖ୍ୟା, ଆର ଏକ ସଂଖ୍ୟା କେତେ? ଏକ ଅଛି। ଯଦି ମୁଁ ଏକ ଆକୁ ଯଦି ଏକରେ ଗୁଣିବି, 1 1 1, ହେଉନି। 1 ଦୁଗୁଣେ 2, 1 3 3, 1 ଚଉକୁ 4, 1 ପଞ୍ଚା 5। ଯଦି 1 ପଞ୍ଚା 5 ଯଦି ଏଇଟାକୁ ଯଦି ମୁଁ 5 ସହିତ ଗୁଣୁଛି, ଆମର ଏକ ସଂଖ୍ୟା 5 ଆସୁଛି, ଏଇଟା ହେଇପାରେ। ତ 3141କୁ ମୁଁ କ'ଣ କରିବି? 5 ସହିତ ଗୁଣିଲି। ତ 5 1 5, 5 20, 0 ରଖି 2, 5 1 5 2 7, 5 3 15 ହେଉଛି ନା ନାହିଁ? ହେଉଛି। ତ 3141 ଏକେ 3141 ପଞ୍ଚା କେତେ? 15 705। ତ କେତେ ଆସିଲା? 5 ବାଇ ଆସିଲା 2। ତ 2.5 cm ହେଲା କ'ଣ ବ୍ୟାସ। ଆର୍ କେତେ ହେଲା? 2.5 cm। ଏବେ ସରିଲା କେତେ ନମ୍ବର? 1 ନମ୍ବର। ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍। ମୁଁ ଚିତ୍ର କରି ମୁଁ ବୁଝେଇ ଦେଉଛି। ଦେଖ, ଗୋଟେ ବୃତ୍ତ ଅଛି, ମୋର ପୁରା ସିଧା ହେଇଯାଉଛି, ତମେ ହେଲା ପୁରା ସିଧା କରିବ। ହେଲା ବୃତ୍ତ, ଏ ହେଲା କେନ୍ଦ୍ରବିନ୍ଦୁ ଓ, ଏଟା ହେଲା କ'ଣ ବୃତ୍ତ କଳା ଏ ବି ଏକ୍ସ, ମିନ୍ସ ଏଇଠି କେତେ ଆମର ଏଲ୍ ହେଲା। ଲେଖାଯାଇଛି ଏକ ବୃତ୍ତ ଅଛି, ବୃତ୍ତର ଚାପର ଦୈର୍ଘ୍ୟ, ଚାପ କେତେ ଆମର ଏ ଟୁ ବି, ଏଇ ଚାପର ଦୈର୍ଘ୍ୟ କେତେ ଆମର ଏଲ୍ ଇକ୍ୱାଲ୍ କେତେ ଦେଇ, ଏଲ୍ ହେଲା ଏଇ ଚାପ ଦୈର୍ଘ୍ୟ ହେଲା ଏଲ୍ ହେଲା। ଆଉ ବୃତ୍ତର ବ୍ୟାସାର୍ଦ୍ଧ ମିନ୍ସ ବ୍ୟାସାର୍ଦ୍ଧ ଓ ଟୁ ଏ ବ୍ୟାସାର୍ଦ୍ଧ, ଓ ଟୁ ବି ମଧ୍ୟ ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ ଆର୍, ଏଇଟା ମଧ୍ୟ ଆର୍ ହେଲେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ମିନ୍ସ ଏଇ ଚାପର ଡିଗ୍ରୀ ପରିମାପ ମିନ୍ସ ଆର ଯେଉଁ ଡିଗ୍ରୀଟା କେତେ ମାନେ ଥିଟା। ଓକେ, ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ସମାଧାନ କର। ଏମିତିଆ କୋଶ୍ଚିନ୍ ପାଇଁ ଆମ ଫର୍ମୁଲା ଅଛି। ଫର୍ମୁଲା ହେଲା ଏଇଟା, ଏଲ୍ ଇକ୍ୱାଲ୍ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଇ ଗୋଟେ ଫର୍ମୁଲାରେ ଆମର ତିନିଟା ଯାକ ଆନ୍ସର୍ ହେବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଲେଖା ହେଇଛି ଏ ଆର୍ ଇକ୍ୱାଲ୍ 56 ସେଣ୍ଟିମିଟର ହେଲା। ଆମେ ଜାଣିଛେ କ'ଣ, ଆମକୁ କ'ଣ ଦେଇଛି? ଆର୍ଟା ଦେଇଛି 56 ସେଣ୍ଟିମିଟର, ଥିଟା ଦେଇଛି କେତେ? ଏ ଥିଟା ଦେଇଛି କେତେ? 45 ଡିଗ୍ରୀ। ଏଲ୍ କେତେ ଦେଇଛି? ଏଇ ଏଲ୍ ଦେଇଛି କେତେ ମୁଁ ପଚାରିଛି, ଏଲ୍ ଆମେ ବାହାର କରିବା। ଫର୍ମୁଲା କ'ଣ? L equal to theta by, ସେ ଲେଖିଛି ମୁଁ ଏଇ ଦୁଇଟା ଫର୍ମୁଲା। ଫାର୍ଷ୍ଟ ନମ୍ବରରେ ଏଇ ଫର୍ମୁଲା ୟୁଜ୍ ହେଲା, ସେକେଣ୍ଡ ନମ୍ବର ଏଇ ଫର୍ମୁଲା ୟୁଜ୍ ହେଲା। ଏଇ ଦୁଇଟା ଫର୍ମୁଲା ଇମ୍ପୋର୍ଟାଣ୍ଟ, ସବୁଥିରେ ୟୁଜ୍ ହେବ, ସବୁ କୋଶ୍ଚିନ୍ରେ ୟୁଜ୍ ହେବ। ଥିଟା ବାଇ 180 ଇଣ୍ଟୁ କେତେ? ପାଇ ଆର୍। ଥିଟା କେତେ? ଥିଟା ଦେଇଛି କୋଶ୍ଚିନ୍ରେ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ କେତେ? 45 ଡିଗ୍ରୀ ଡିଭାଇଡ଼ ବାଇ 180 ଡିଗ୍ରୀ ଇଣ୍ଟୁ ପାଇ କେତେ? ପାଇ ମୂଲ୍ୟ ମୁଁ କେତେ ପକାଇବାକୁ କହିଛି? ପାଇ ମୂଲ୍ୟ 22 ବାଇ 7। କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? ଆର୍ ଦେଇ 56। ଓକେ, ଏ ଦେଖ, 45 ଏକେ 45 ଚଉକୁ 180, 7 ଏକେ 7 ଅଷ୍ଟା 56, 4 ଏକେ 4 ଦୁଗୁଣେ 8, କେତେ ହେଲା? 22 ଦୁଗୁଣେ କେତେ? 44, 44 ସେଣ୍ଟିମିଟର। ମାନେ କାର ଚାପ ଏଲ୍ ହେଲା କେତେ? ଏଇଠି ଏଠି କେତେ ହେବ ଆମର? 44 ସେଣ୍ଟିମିଟର। ଓକେ, ଫାର୍ଷ୍ଟ ନମ୍ବର ସରିଲା। ବି କ'ଣ ଲେଖା ହେଇଛି? ଏଲ୍ ଇକ୍ୱାଲ୍ 110 ମିଟର, ଥିଟା ଇକ୍ୱାଲ୍ 75 ଡିଗ୍ରୀ, ଆର୍ କେତେ? ଏଇଠି କ'ଣ ଦେଇଛି? ଏଲ୍ ମିନ୍ସ ଏଇ ଏଲ୍ଟା ମାନେ ଏ ଟୁ ବି ଦେଇଛି କେତେ ଆମର? 110 ମିଟର, ଏଇଟା ମିଟର ଦେଇଛି। ଥିଟା ଇକ୍ୱାଲ୍ କେତେ ଦେଇଛି? ଏଇ ଥିଟା କେତେ ଦେଇଛି? 75 ଡିଗ୍ରୀ। ତାହେଲେ ଏଇ ଆର୍ଟା କେତେ? ଏଇଟା ହଉ କି ଏଇଟା, ଦୁଇଟା ସେମ୍ ସବୁବେଳେ। ଆର୍ଟା କେତେ? ଫର୍ମୁଲା କ'ଣ? L equal to theta by 180 into pi r। ଆମକୁ କ'ଣ ପଚାରିଛି? ଆମକୁ ଆର୍ଟା ପଚାରିଛି। ଏଇଟା ଆମର ସ୍ମଲ୍ ଆର୍ ନେଇଛି କି? ହଁ, ଏଇଟା ସ୍ମଲ୍ ଆର୍, ସ୍ମଲ୍ ଆର୍। ଏଇଟା ମୁଁ କ'ଣ ଆମର ନେବ? ସ୍ମଲ୍ ଆର୍ ନେବ। ଏଇଟା ମଧ୍ୟ ସ୍ମଲ୍ ଆର୍। ଓକେ, ଆମକୁ ଆର୍ ଦରକାର। ପ୍ରଥମେ ଏଇ ଫର୍ମୁଲାରୁ ଆର୍ଟା ବାହାର କର। ଦେଖ, ଏଇଟା କ'ଣ ହେବ? 180ରେ ଆସି ମଲ୍ଟିପ୍ଲାଏ ହେଇଗଲା, ଏଲ୍ ଇଣ୍ଟୁ 180 ହରଣ ଅଛି, ଆସିକି କ'ଣ ହେବ? ଗୁଣନ ଅଛି। ଏଲ୍ ଇଣ୍ଟୁ 180, ଥିଟା କ'ଣ ଅଛି? ଉପରେ ଅଛି, ଲବର ଅଛି, ଏପଟକୁ ଆସି କ'ଣ ହେବ? ହରଣ ହେଇଯିବ ଥିଟା। ପାଇ କ'ଣ ଅଛି? ଏଇଠି ଗୁଣନ ହେଇକି ଅଛି, ଯଦି ଆମର ଲେଫ୍ଟ ଆସି କ'ଣ ହେବ? ହରଣ ହେବ। Theta into pi equal to r। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେଲା? ଏଇଟା ହେଲା ଏଲ୍ ଇଣ୍ଟୁ 180। ଏଲ୍ କେତେ? ଏଲ୍ ଆମକୁ କୋଶ୍ଚିନ୍ ଦେଇ 110 ମିଟର, 110 ଇଣ୍ଟୁ 180, 180 ଡିଭାଇଡ଼ ବାଇ ଥିଟା କେତେ? ଥିଟା ଆମକୁ କେତେ ଦେଇଛି? 75 ଡିଗ୍ରୀ, 75 ଇଣ୍ଟୁ ପାଇ କେତେ? ପାଇ ଆମର 22 ବାଇ 7। ଏଇଠି ଦେଖ, 15 ପଞ୍ଚା 75। ଏଇଠି ଦେଖ, 5 ତିରିକି 15, 5 ଛଅକ 30 ହେଲା। 5 ତିରିକି କେତେ? 15, 3 ଗଲା, 5 ଛଅକ 30। ତାର 15କୁ 36 କ'ଣ କ୍ୟାନସେଲ୍ ହେବ? କ୍ୟାନସେଲ୍ ହେବ। 3 ପଞ୍ଚା 15, 3 ଏକ 3, 3 ଦୁଗୁଣେ 6, 12। ଏଇଟା ଦେଖ, 5କୁ 110 କ୍ୟାନସେଲ୍ ହେବ କି? 5 କ୍ୟାନସେଲ୍ ହେବ। 5 ଦୁଗୁଣେ 10, 1 ଗଲା, କେତେ ହେବ? 11 ଅଛି, 10 ହେଲା, ଆଉ 1 ବଳକା ହେଲା, 10 ଗଲା, 5 ଦୁଗୁଣେ 10, 22 ହେଲା। ହେଲେ କେତେ ହେଲା? 22 ଇଣ୍ଟୁ କେତେ ରହିଲା? 22 ଇଣ୍ଟୁ 12। ଏଠି ତଳେ ହରଣ 7 ଅଛି, ତ ଏଠି କେତେ ହେବ? ଓଲଟିଯିବ, କେତେ ହେବ? 7 ଇଣ୍ଟୁ ହେଇଯିବ 22। ତ 22 କି 22 କ୍ୟାନସେଲ୍, 12 ସତା ହେବ କେତେ? 84, 84 ସେଣ୍ଟିମିଟର। ଏଇଟା କେତେ ଆମର ଆର୍ଟା ମିନ୍ସ ଏଇ ଯେଉଁ ଆର୍ ରେଡ଼ିୟସ୍ କେତେ ଆମର? 84 ସେଣ୍ଟିମିଟର। ତାପରେ ଦେଖିବା ଥାର୍ଡ଼ ନମ୍ବର। ଥାର୍ଡ଼ଟା କ'ଣ ଲେଖା ହେଇଛି? ସି। ସିରେ ଆମକୁ କ'ଣ ଦେଇଛି? 2 ଆର୍। ସିରେ କ'ଣ ଦେଇଛି? 2 ଆର୍ ଦେଇଛି କି କୋଶ୍ଚିନ୍? ହେଲେ ଫାର୍ଷ୍ଟଟା କ'ଣ ଆସିଲା? ଫାର୍ଷ୍ଟଟା ଏଲ୍ ଆସିଲା କେତେ? 44 ସେଣ୍ଟିମିଟର। କେତେ? 44 ସେଣ୍ଟିମିଟର। ଆଉ ବିରେ କେତେ ଆସିଲା? ବି ଆସିଲା 84। ମୁଁ ଲେଖିଲି 84। କ'ଣ 84? ଏଇଟା ମିଟର ଅଛି ତ 84 ମିଟର ଆସିଲା। ଏବେ ଆମେ ଥିଟା ବାହାର କରିବା। ଥିଟା କ'ଣ ହେବ ଦେଖ। ହେଲେ ଆମକୁ 2 R, 2 R means 2 R ଦେଇଛି କେତେ? 9 ଡେସିମିଟର। କେତେ? ଡେମି ମିନ୍ସ ଡେସିମିଟର, 9 ଡେସିମିଟର। 2 ଆର୍ ଇକ୍ୱାଲ୍ ଟୁ ଆମକୁ କ'ଣ ଦରକାର? ଫର୍ମୁଲା ଆମେ ଜାଣିଛେ, L equal to theta by 180 into pi r। ଏଇ ଫର୍ମୁଲା ୟୁଜ୍ କ'ଣ ହେବ? ଆର୍ ହେବ, ଆମର 2 ଆର୍ ୟୁଜ୍ ହେବ। ତେଣୁକରି ଆମେ ଆର୍ଟା ବାହାର କରିଦେବା। ଆର୍ଟା କେତେ ହେବ? 9, ଟୁଟା ଆସି ଡିଭାଇଡ଼ 9 ବାଇ 2 ଡେସିମିଟର ଆର୍ ହେଇଗଲା। ଏଲ୍ ଦେଇଛି କେତେ? 22 ଡେସିମିଟର। ଆମକୁ ସେ କ'ଣ ପଚାରିଛି? ଆମକୁ ଥିଟା, ଏଇ ଏଙ୍ଗେଲଟା କେତେ ପଚାରିଛି। ଓକେ, ହେଲେ ଆମକୁ ଥିଟା ଫର୍ମୁଲା କ'ଣ ହେବ ଏଠି? ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ଥିଟା ଏଠି ଯଦି ଆମର ଗୋଟେ ଫର୍ମୁଲାଟା କ'ଣ ହେବ? 100 ଏଲ୍ 180 ଆସି ଗୁଣନ ହେଇଯିବ, ଏଲ୍ ଇଣ୍ଟୁ 180 ହେଇଗଲା। ଏଇଟା ଆସି ଗୁଣନ ହେଇଗଲା, ଯେଉଁ ଥିଟା ଥିଟା ରହିଲା। ଏଠି ପାଇ ଆର୍ଟା ଆସି କ'ଣ ହେବ? ଡିଭାଇଡ଼ ହେଇଯିବ। ପାଇ ଆର୍ ଡିଭାଇଡ଼ ହେଇଗଲା। ମାନେ ଏଇ ଫର୍ମୁଲାରୁ ମୁଁ କ'ଣ କଲି? ଥିଟାଟା ବାହାର କଲି, ଏଲ୍ ଇଣ୍ଟୁ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟାକୁ ରଖିଦେଲି, ଆଉ ସବୁ ମୁଁ ଏପଟ ନେଇଗଲି। କେତେ ହେବ? ଥିଟା ରହିଲା, ଥିଟା ଏଠି ରହିଲା, ଏଲ୍ 180 ଆମର ମଲ୍ଟିପ୍ଲାଏ ହେଇଗଲା, ହରଣ ଥିଲା ମଲ୍ଟିପ୍ଲାଏ ହେଇଗଲା, ଏଲ୍ ଇଣ୍ଟୁ 180, ଏଇଟା ଗୁଣନ ଥିଲା ଆସିକି ହରଣ ହେଇଗଲା, ସବୁ ଯାକ ପଳେଇଲା। କେତେ? ଥିଟା ଇକ୍ୱାଲ୍ କେତେ ରହିଲା? ଏଲ୍ ଇଣ୍ଟୁ 180 ପାଇ ଆର୍। ଏଲ୍ କେତେ? ଚାପ କେତେ? ଏଇ ଚାପଟା କେତେ ଦେଇଛି ଆମକୁ? 22 ଡେସିମିଟର ଇଣ୍ଟୁ 180 ବାଇ ପାଇ କେତେ? ପାଇ ଦେଇଛି 22 ବାଇ 7 ଇଣ୍ଟୁ ଆର୍ କେତେ? 9 ବାଇ 2। ଆର୍ କେତେ? 9 ବାଇ 2। ହେଲେ କ'ଣ ହେବ ଦେଖ, ଏଠି 22 ଦେଖ, ଏଠି ମୁଁ କରିଦେଉଛି, 22କୁ 22 ହେଲା କ୍ୟାନସେଲ୍। ଆଉ କ'ଣ ହେବ ଏଠି ଦେଖ, 9 1 9, 9 ଦୁଗୁଣେ 18, 9 0 0, 20 ହେଲା। ଏଇଠି ଦେଖ କ'ଣ ହେଲା, 20 ରହିଲା ଉପରେ, ଆଉ ତଳେ କେତେ ରହିଲା? 1 ବାଇ 7 ଦୁଗୁଣେ କେତେ? 14। ଦେଖ ଏଠି କ'ଣ ହେବ, 14ରେ ଆସି ମଲ୍ଟିପ୍ଲାଏ ହେଇଯିବ, ତ କେତେ ହେବ? 20 ଇଣ୍ଟୁ ହେଇଯିବ 14 ବାଇ 1 ବା 14 ହେବ। 14 କେତେ ହେଲା? 28। 14 ହେଲା 28, 0, ତ 280। 280 କ'ଣ ସେଣ୍ଟିମିଟର ନା ଡେସିମିଟର ନା ବର୍ଗ? କ'ଣ ହେବ ଆନ୍ସର୍? 280 ହେବ ଡିଗ୍ରୀ। କ'ଣ ହେବ? ଡିଗ୍ରୀ। ଆମକୁ କ'ଣ ଦରକାର? ଆମକୁ ଥିଟା ପଚାରିଛି। ତ ଏଇଟା ଥିଟାଟା କେତେ ହେବ? 280 ଡିଗ୍ରୀ ହେବ। ତ 280 ଡିଗ୍ରୀ ହେବ ମିନ୍ସ ଏଇଟା ଯାହାହେଲେ କେମିତି ହେଇଥିବ? ଏଇଟା ଆମର ଏଇ କୋଣଟା ହେଇଥିବ। ଏଇଟା ପୁରା ଏଇଟା ଆମର ଏମିତି ହେଇକି ଥିଟାଟା ଏଇଠି ନଥିବ, ଥିଟାଟା ଆମର ପ୍ରାୟ ଏତିକି 280 ଡିଗ୍ରୀ ମିନ୍ସ ଏତିକି ଏଇଟା ହେଇଥିବ ଥିଟା। ଥିଟା କେତେ? 280 ଡିଗ୍ରୀ ହେଇଥିବ। ଏଇଟା ହେଇଥିବ କେତେ? ଏଇଟା ହେଇଥିବ 22 ସେଣ୍ଟିମିଟର, 22 ଡେସିମିଟର। ଆଉ ଆର୍ଟା କେତେ ହେଇଥିବ? 9 ବାଇ 2 ଡେସିମିଟର। ଆଉ ଥିଟାଟା କେତେ? 280 ଡିଗ୍ରୀ ହେଇଥିବ। ସରିଲା, ଆଜି ସରିଲା ଆମର 1 ନମ୍ବର। ଆଉ 2 ନମ୍ବର ଯାହାର ବି ଏନି ଡାଉଟ୍ ତୁମର ପଚାରି ପାରିବ। ଆଉ ପରିମିତିର ଫାଷ୍ଟ କ୍ଲାସ୍ରୁ ଏପର୍ଯ୍ୟନ୍ତ ଯାହା ବି ପଢ଼ା ହେଇଛି ସେଇଟା ଆମର ଟେଲିଗ୍ରାମରେ ନୋଟ୍ ଦିଆହେଉଛି, PDFରେ ଦିଆହେଉଛି, ହେଲା। ଆଉ ତୁମେ 2ଟା ଲେକ୍ଚର ଦେଖ, ନିଜେ କରିବା ଚେଷ୍ଟା କର, ଆଉ PDF ମଧ୍ୟ ତୁମେ ପଢ଼। PDF ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଉଛି, ତୁମେ ପରୀକ୍ଷା ମଧ୍ୟ ଫଟାଫଟ ଦେଖିକି ତୁମେ ଯାଇପାରିବ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।